ଫଗୁଣର ମହକ ସାଙ୍ଗକୁ ଶାଳ ଫୁଲର ଗଜରା ଆଉ ମାଦଳର ତାଳେ ତାଳେ ଝୁମୁଛି ଆଦିବାସୀଙ୍କ ଗାଁ। ପ୍ରକୃତି ଓ ମଣିଷର ନିବିଡ଼ ସମ୍ପର୍କକୁ ନେଇ ପାଳିତ ହେଉଛି ଆଦିବାସୀଙ୍କ ନିଆରା ପର୍ବ ବାହା ପର୍ବ। ପ୍ରକୃତି ଯେତେବେଳେ ଶୋଭା ପାଏ, ସେତେବେଳେ ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟ ଲୋକେ ପାଳନ କରନ୍ତି ଏହି ପର୍ବ।
ମାଦଳର ତାଳେ ତାଳେ ଝୁମୁଛନ୍ତି ଆଦିବାସୀ ଲଳନା, ଗଭାରେ ଖୋସୁଛନ୍ତି ଶାଳ ଫୁଲ, ପ୍ରକୃତିର ଅପରୂପକୁ କରୁଛନ୍ତି ସ୍ୱାଗତ। ଫଗୁଣ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥିବା ଏହି ପର୍ବ ପାଇଁ ଉତ୍ସବ ମୁଖର ମୟୂରଭଞ୍ଜର ସମସ୍ତ ଆଦିବାସୀ ଗାଁ। ପ୍ରକୃତିକୁ ସ୍ୱାଗତ କରିବାର ପର୍ବ ବାହା ପର୍ବ। ବାହା ପର୍ବର ଅର୍ଥ ଫୁଲ ପୂଜା। ଏହା ସାଲାଇ ପୂଜା ବା ସାରହୁଲ ପୂଜା ଭାବରେ ମଧ୍ୟ ଜଣାଶୁଣା। ପ୍ରକୃତି ପୂଜକ ଆଦିବାସୀମାନେ ଜଙ୍ଗଲର ସଜ ଶାଳ ଓ ମହୁଲ ଫୁଲକୁ ଜାହିରା ପୀଠରେ ଅର୍ପଣ କରିଥାନ୍ତି। ନୂଆ ଫୁଲକୁ ଜାହିରା ଠାକୁରାଣୀକୁ ଅର୍ପଣ ନ କରି କେହି ବ୍ୟବହାର କରନ୍ତି ନାହିଁ କି ଜଙ୍ଗଲକୁ ଯାଆନ୍ତି ନାହିଁ। ଏହି ପୂଜା ପୂର୍ବରୁ ଜଙ୍ଗଲର ନୂଆ ଫୁଲ ଓ ଫଳକୁ ବ୍ୟବହାର କଲେ ଅଶୁଭ ବୋଲି ବିଶ୍ୱାସ ରଖନ୍ତି ସାନ୍ତାଳୀ ସମ୍ପ୍ରଦାୟର ଲୋକେ।
ସାଲଇ ପୂଜା ବି କୁହନ୍ତି, ଶାର୍ଦୁଲ ବି କିଛି କିଛି କୁହନ୍ତି, କିଛି କିଛି ଜାଗାରେ ଆପଣଙ୍କର ବିହୁ ବି କୁହନ୍ତି। ତ ଆମର ଯେହେତୁ ସାନ୍ତାଳ ସମାଜରେ ବାହା ପରବ ବୋଲି ଅଛି, ତାକୁ ଫାଲ୍ଗୁନ ମାସର ପଞ୍ଚମ ଦିନ, ଫାଲ୍ଗୁନ ମାସର ପଞ୍ଚମ ଦିନ ଆମେ ପ୍ରତ୍ୟେକ ବର୍ଷ ପୁରା ପୂଜା କରି ଆସୁଛୁ।
ସାଲଇ ପୂଜା ହେଉଛି ଆମର ଦୀର୍ଘ ଦିନଠାରୁ, ମାନେ ବହୁତ ପୁରୁଣାରୁ, ବହୁତ ଯେତେବେଳେ ଏଇ ଗ୍ରାମରେ ସ୍ଥାପନ ହେଲା, ସେତେବେଳେ ଠାରୁ ଆମର ଏହି ଗ୍ରାମ ପୂଜା ବା ସାଲଇ ପୂଜା ପାଳନ କରି ଆସୁଅଛୁ। ଏଠି ସାଲଇ ପୂଜାରେ ଆମର ଯାହା ନୂଆ ଫଳ, ଫୁଲ, ପତ୍ର ପାଇଁ ସବୁକିଛି ପୂଜା କରାଯାଏ।
ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ କୁଦରସାହି ଗାଁରେ ଧୁମଧାମର ସହ ପାଳିତ ହୋଇଛି ବାହା ପର୍ବ। ଗାଁର ମୁଖ୍ୟ ପୂଜକଙ୍କୁ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ଜାହିରା ପୀଠକୁ ପାଛୋଟି ନେଇଥିଲେ ମହିଳା ଓ ପୁରୁଷ। ସେଠାରେ ଜାହିରା ଠାକୁରାଣୀଙ୍କୁ ଶାଳ ଓ ମହୁଲ ଫୁଲକୁ ଅର୍ପଣ କରାଯାଇଥିଲା। ପରେ ନାୟକୀ ବାବାଙ୍କ ନିକଟରୁ ମହିଳାମାନେ ଶାଳ ଫୁଲ ଗ୍ରହଣ କରି ଖୋସାରେ ଖୋସିଥିଲେ, ଆଉ ପୁରୁଷମାନେ ନିଜ କାନରେ ଲଗାଇ ଉତ୍ସବର ଆନନ୍ଦ ନେଇଥିଲେ। ପୂଜା ସରିବା ପରେ ପୁଣି ଆରମ୍ଭ ହୋଇଥିଲା ନାଚ ଗୀତର ଆସର। ସାନ୍ତାଳୀ ପାରମ୍ପରିକ ପୋଷାକରେ ସଜ୍ଜିତ ହୋଇ ବାଦ୍ୟର ତାଳେ ତାଳେ ନାୟକୀ ବାବାଙ୍କୁ ପୁଣି ଘରକୁ ପାଛୋଟି ନେଇଥିଲେ।
ଇଂଲିଶରେ ସାଲେଇ ପୂଜା କୁହନ୍ତି, ସାନ୍ତାଳୀରେ ହେଉଛି ବାହା ଭଙ୍ଗା କୁହନ୍ତି। ଏଇଟା ବର୍ଷକୁ ଥରେ ହୁଏ। ଆଉ କୌଣସି ଦିନ ଝିଅମାନଙ୍କୁ ଏଲାଉ କରନ୍ତି ନାହିଁ, କିନ୍ତୁ ବର୍ଷକୁ ଥରେ ଏଲାଉ କରନ୍ତି। ଆଉ ସମସ୍ତେ ତାଙ୍କର ମାନେ ଜାହିରାରେ ମୁଣ୍ଡିଆ ମାରନ୍ତି। ଆଉ ଆମର ଯେଉଁ ସାନ୍ତାଳୀରେ ନାଇକେ ବାବା ଅଛନ୍ତି, ସେ ସମସ୍ତଙ୍କୁ ଫୁଲ ଦିଅନ୍ତି। ଆଉ ଝିଅମାନେ ହେଉଛନ୍ତି ଜୁଡ଼ାରେ ଲଗାନ୍ତି, ଆଉ ପୁଅମାନେ ମଧ୍ୟ ସେଠି ପୂଜା କରନ୍ତି।
ସାଲଇ ପୂଜା ଫଗୁଣ ମାସ ଆମର ପଞ୍ଚମ ତିଥି ହିସାବରେ ପାଳନ କରାଯାଉଛି ଏବଂ ବହୁତ ହସ ଖୁସିରେ ଉଲ୍ଲାସରେ ପାଳନ କରାହେଉଛି। ପ୍ରତ୍ୟେକ ସାହିରୁ, ଆମର ପାଞ୍ଚଟି ସାହି ଯେତିକି ଅଛି, ସେ ପ୍ରତ୍ୟେକ ସାହିରୁ ଝିଅ, ପୁଅ, ପିଲା ସମସ୍ତେ ହସ ଖୁସିରେ ଆସି ନାଚ ଗୀତ କରୁଛନ୍ତି।
ସାନ୍ତାଳୀ ସମ୍ପ୍ରଦାୟ ପାଇଁ ବାହା ପର୍ବ କେବଳ ପର୍ବ ନୁହେଁ, ସେମାନଙ୍କ ଅସ୍ତିତ୍ୱ ଏବଂ ପରିବେଶ ପ୍ରତି ଥିବା ଭଲ ପାଇବାର ପ୍ରତୀକ। ଆଧୁନିକ ଜୀବନଶୈଳୀ ଭିତରେ ନିଜ ପରମ୍ପରାକୁ ଭୁଲି ନାହାନ୍ତି ସାନ୍ତାଳୀ ସମ୍ପ୍ରଦାୟର ଭାଇ ଭଉଣୀମାନେ। ପ୍ରକୃତିର ସୁରକ୍ଷା ହିଁ ମାନବ ସମାଜର ସୁରକ୍ଷା, ଏହି ବାର୍ତ୍ତା ବାହା ପର୍ବ ମାଧ୍ୟମରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଛୋଟରାୟ ମୁର୍ମୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।